ଭୟ ସେମିତି କିଛି ନଥିଲା, ବାକି ପରୀକ୍ଷା ଭଲ ହେଇଛି, କୋଶ୍ଚିନ୍ ସହଜ ଆସିଥିଲା।
ଆମେ କେବେ କପି କରିବା କଥା ଭାବି ହିଁ ନାହୁଁ, ତ ଏତେ କିଛି ଜଣା ପଡ଼ିଲାନି ଏଆଇ କ୍ୟାମେରାରେ ଥିଲା କି କିଛି ବି ଥିଲା।
ଡର କିନ୍ତୁ ବହୁତ ଲାଗୁଥିଲା, ଆମେ ତ ଲିଟରାଲି କାନ୍ଦୁଥିଲୁ ବି ଆସିଲା ବେଳେ।
ହଁ, ହଉଥିଲା, କପି ଚେକିଂ ଭିତରେ ହଉଥିଲା, ଦୁଇ ତିନି ଥର ହେଇଛି।
ଯେତିକି ବି ଆମେ କୋଶ୍ଚିନ୍ ଆନ୍ସର୍ ଦେଇଛୁ, ଆଉ ସେଇଟା ରେଜଲ୍ଟ ପରେ, ରେଜଲ୍ଟ ଆସିଲେ ଆମେ ଜାଣିପାରୁ। କପି ଗେଟ୍ ପାଖରେ ଚେକିଂ ହେଲା, ତାପରେ କ୍ଲାସ୍ ରୁମ୍ ଏଣ୍ଟ୍ରି ପୂର୍ବରୁ ବି ଚେକିଂ ଚାଲିଥିଲା। ଆମର ଟିକେ ଆମେ ବହୁତ ଡରିକି, ବହୁତ ଡରି ଡରିକି ଏକ୍ଜାମ୍ ଦେଇଛୁ। ବହୁତ ଡର ମଧ୍ୟରେ ବି ସେ ଏକ୍ଜାମ୍ ଆମକୁ ଫୁଲଫିଲ୍ ହେଇଛି।
ଡର ତ ବହୁତ ଲାଗୁଥିଲା, ନର୍ଭସ୍ ବି ବହୁତ ଥିଲୁ, କିନ୍ତୁ ଏଠିକି ଆସିକି ଆଉ ଡର କିଛି ଲାଗିଲାନି। ମିସ୍ ମାନେ ବହୁତ କିଛି କହିଥିଲେ ଗାଡ଼ିରେ ଆସିଲା ବେଳକୁ କି ଡରିବନି, ବହୁତ ଏକ୍ଜାମ୍ ଦେଇଛ, ତେଣୁକରି କିଛି ଡରିନୁ, ଭଲସେ ଏକ୍ଜାମ୍ ହେଇଛି। ନା, ଭୟ ସେମିତି କିଛି ନଥିଲା, ବାକି ପରୀକ୍ଷା ଭଲ ହେଇଛି, କୋଶ୍ଚିନ୍ ସହଜ ଆସିଥିଲା, ତେଣୁକରି ତାକୁ ଦେଖି ଦେଖିକି ଆମେ ବହୁତ ଏକ୍ସାଇଟେଡ଼ ହେଇକି ଭଲ ଏକ୍ଜାମ୍ ହେଇଯାଇଛି ଆମର। ଭଲ ଥିଲା, ବହୁତ ଷ୍ଟ୍ରିକ୍ଟ ଥିଲା ମ୍ୟାମ୍, ମାନେ ଷ୍ଟ୍ରିକ୍ଟ କରୁଥିଲେ, କଥାବାର୍ତ୍ତା ନାହିଁ, ଇଏ ନାହିଁ, ଭଲ ଥିଲା। ହଁ, ଭୟ ଲାଗୁଥିଲା ଟିକେ ଟିକେ କ'ଣ କେମିତି, ତାପରେ ଆମେ ତ କିଛି ନେଇକି ଆସିନଥିଲୁ, ତେଣୁକରି ଡର ବି ଲାଗିନଥିଲା। ରାତିରେ ଯେତିକି ସମୟ, ମାନେ 7ଟାରୁ ମୁଁ ବସେ 11:30 ଯାଏଁ, 11:30 12ଟା, ତାପରେ ପୁଣି 4:30ରୁ ଉଠିକି ସେଇ 6ଟା, ତାପରେ ଟ୍ୟୁସନ୍ ଥାଏ ଦିନରେ, ଯେମିତି ଯାହା ଏପଟ ସେପଟ ହେଇକି ଟୋଟାଲ୍ 7-8 ଘଣ୍ଟା ପରିଶ୍ରମ।
ପ୍ରଥମେ ପ୍ରଥମେ ଭୟ ଲାଗୁଥିଲା, ତାପରେ କ୍ୱେଶ୍ଚିନ୍ ପେପର ଇଜି ଥିଲା ତ ଭୟ ଲାଗିଲାନି ଏତେ। ତାପରେ ନା ଭୟ ରହିନି। ଆମେ କେବେ କପି କରିବା କଥା ଭାବି ହିଁ ନାହୁଁ, ତ ଏତେ କିଛି ଜଣା ପଡ଼ିଲାନି ଏଆଇ କ୍ୟାମେରାରେ ଥିଲା କି କିଛି ବି ଥିଲା। ଆଜି ଏମ୍ଆଇଏଲ୍ ଥିଲା। ଏମ୍ଆଇଏଲ୍ ବଢ଼ିଆ ହେଇଛି, ସବୁ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା ବି ସବୁ। କେତେ ମାର୍କ ତ ଏଇଟା କହିହେବନି, ସେଇଟା ଖାତା ଦେଖା ଉପରେ ଡିପେଣ୍ଡ କରେ, ତ ମୁଁ କିନ୍ତୁ କରିଛି ଯେ ମୋର କରିବା କଥା ଯେମିତି।
ନାଇଁ, କପି ତ ପଚାରିଦେଲେ, ଚେକ୍ କରିନାହାନ୍ତି। ହଁ, ଚେକ୍ ତ କଲେ ଫାଷ୍ଟ, ତାପରେ ଡର କିନ୍ତୁ ବହୁତ ଲାଗୁଥିଲା, ଆମେ ତ ଲିଟରାଲି କାନ୍ଦୁଥିଲୁ ବି ଆସିଲା ବେଳକୁ ଯେ କ'ଣ ହବ କ'ଣ ନାହିଁ। ହଁ, ସ୍କ୍ୱାଡ଼ ଆସିଥିଲେ, ତାଙ୍କୁ ଦେଖି ଟିକେ ଡର ଲାଗିଲା, ବଟ୍ ଆମେ ତ ପାଠ ଲେଖିବାରେ ହିଁ ବ୍ୟସ୍ତ ଥିଲୁ, କାରଣ ଟାଇମ୍ ମ୍ୟାନେଜମେଣ୍ଟ ବି କରିବାର ଥିଲା ନା ଜଲ୍ଦି ଖାତା। ହଁ, ପକ୍କା, ପୁରା ବହୁତ କଡ଼ା ଚେକିଂ ହେଉଥିଲା। ନା, ଆମର ଯିଏ ପଢ଼ିଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ମାନେ ଭଲ କୋଅପରେଟିଭ୍। ସେ ନେଇଗଲେ ସାଙ୍ଗେ ସାଙ୍ଗେ, କହିଲେ ନାଇଁ ଯେ ଯେହେତୁ କାହାକୁ ବି ଟାଇମ୍ ଦିଆହେଉନି, ତମକୁ ବି ଦିଆହେବନି। ଆଉ ଭଲରେ ମାଗିଲେ, ଛଡ଼େଇ ନାହାନ୍ତି ଖାତା, ଭଲରେ ମାଗିଲେ ଯେ ମାରେ ଦେଇଦିଅ ବୋଲିକିନା। ବହୁତ ବଢ଼ିଆ ଥିଲା। ଏବେ ତ ଖୁସି ଲାଗୁଛି ବହୁତ ବଢ଼ିଆ, ସବୁ ଆଟେଣ୍ଡ କରୁଛୁ, ସବୁ ଆସିଲା, ଅବଜେକ୍ଟିଭ ସବଜେକ୍ଟିଭ ସବୁ। ଡାଉଟ୍ ଅଛି ପାଞ୍ଚ ଛଅଟା ଅବଜେକ୍ଟିଭରେ, ବାକି ସବଜେକ୍ଟିଭ ସବୁ ବହୁତ।
ବହୁତ ଡର ଲାଗୁଥିଲା, କିନ୍ତୁ ସେମିତି କିଛି ଲାଗିଲାନି। କ୍ୟାମେରା ଫାଷ୍ଟ ଫାଷ୍ଟ ବହୁତ ଡର ଲାଗୁଥିଲା, କାନ୍ଦି ବୋବେଇକି ଆସିଲୁ। ଆମ ଟିଚର ମାନେ ଆମକୁ ବୁଝେଇଲେ, ଭଲ ଗଲା ଏକ୍ଜାମ୍। ଭାଗ୍ୟରେ ଯାହା ଥିବ, ଆମେ ଆମର 100% ଦେଇଛୁ, ତାପରେ ଯାହା ଭଗବାନଙ୍କ ଇଚ୍ଛା।
ଭଲ ଖୁସି ଲାଗୁଛି, ସବୁ କରିଛୁ। ହଁ, ହଉଥିଲା, କପି ଚେକିଂ ଭିତରେ ହଉଥିଲା, ଦୁଇ ତିନି ଥର ହେଇଛି।
ଆଉ ଡର ତ ଲାଗିବ ନିଶ୍ଚିନ୍ତ, ପ୍ରଥମ ଥର ଦେଇଛୁ କ୍ୟାମେରା ଆଗରେ ପରୀକ୍ଷା, ତ ଡର ତ ନିଶ୍ଚିନ୍ତ ଲାଗିବ ଆଜ୍ଞା। ଆନ୍ସର୍ ତ ଦେଇଛି, 95 ଭଳିଆ ମାର୍କର ଦିଆହେଇଛି। ପ୍ରସ୍ତୁତ ହେଇଥିଲୁ, ଆମ ପରୀକ୍ଷା ପାଇଁ ବହୁତ ପ୍ରସ୍ତୁତ ହେଇଥିଲୁ। କପି କେହି ଆଣିନଥାନ୍ତୁ, ସ୍କ୍ୱାଡ଼ ମାନେ ଆସିବେ, ଚେକିଂ କରିବେ, ତମେ କେହି କପି ନ ଆଣିନଥିବ ଯଦି ଭଲ କଥା, ନହେଲେ ନାହିଁ କ'ଣ ହେବ ଆଉ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.